ନମସ୍କାର, ଜୟ ଜଗନ୍ନାଥ। ହାର୍ଦ୍ଦିକ ଭାବରେ ଶୁଭେଚ୍ଛା ଜଣାଉଛି ଆଜିର କ୍ଲାସ୍କୁ। ଆମେ ପୂର୍ବ କ୍ଲାସ୍ରେ ଲୋକ ସାହିତ୍ୟର ସଂଜ୍ଞା ଏବଂ ସ୍ୱରୂପ ବିଷୟରେ ଆଲୋଚନା କରିଥିଲେ। ତେବେ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଆମର ଲୋକ ସାହିତ୍ୟର ବୈଶିଷ୍ଟ୍ୟ। ଆମେ ଯେଉଁ ଲୋକ ସାହିତ୍ୟର ସଂଜ୍ଞା ସ୍ୱରୂପ ବିଷୟରେ ଆଲୋଚନା କରିଥିଲେ, ଆଜି ତାହାର ବୈଶିଷ୍ଟ୍ୟ ବିଷୟରେ ଆଲୋଚନା କରିବା। ତେବେ ସାହିତ୍ୟ ଯେମିତି ସାହିତ୍ୟର ଗୋଟିଏ ସ୍ୱତନ୍ତ୍ର କିଛି ଗୁଣ ରହିଛି, ବୈଶିଷ୍ଟ୍ୟ ରହିଛି, ସେମିତି ଲୋକ ସାହିତ୍ୟର ମଧ୍ୟ ଅନେକ ପ୍ରକାରର ଗୁଣ ରହିଛି, ସେ ଅନେକ ପ୍ରକାରର ବୈଶିଷ୍ଟ୍ୟ ମଧ୍ୟ ଆମେ ଦେଖିବାକୁ ପାଇବା। ଲୋକ ସାହିତ୍ୟର ସ୍ରଷ୍ଟା କୌଣସି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ବା ଉଦ୍ଦେଶ୍ୟ ରଖି ତାର ସାହିତ୍ୟ ସୃଷ୍ଟି କରିନାହିଁ। ଜୀବନର ସଂଗ୍ରାମରେ ସାମ୍ନା କରୁଥିବା ବିଭିନ୍ନ ପରିସ୍ଥିତି ଭିତରୁ ଯେଉଁ ଅନୁଭବ ତା ଭିତରେ ସୃଷ୍ଟି ହୋଇଛି, ତାକୁ ସ୍ୱତଃସ୍ପୃହ ଭାବରେ ଗୀତ ଆକାରରେ ପାଇଛି, ମାନେ ଗାଇଛି ବା କଥା କାହାଣୀ ରୂପରେ ବ୍ୟକ୍ତ କରିଛି। ତେବେ ଏଇ ଯେଉଁ ଲୋକ ସାହିତ୍ୟଟି ଅଛି, ଏଇ ଲୋକ ସାହିତ୍ୟଟି କ'ଣ ନା, ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ଯେ ଲୋକ ସାହିତ୍ୟଟା ରଚନା କରୁଛି, ମାନେ ଯେ ଲୋକ ସାହିତ୍ୟଟା ସେ କ'ଣ କରୁଛି ନା, ତାର ନିଜ ଭିତରରେ ସେ ଯାହା ଅନୁଭବ କରୁଛି, ତା ଜୀବନର ଯାହା ସେ ସାମ୍ନା କରୁଛି, ଅନେକ ପ୍ରକାରର ଦୁଃଖ ହେଉ, ସୁଖ ହେଉ, ଆଶା ହେଉ, ନିରାଶା ହେଉ, ଅବଶୋଷ ହେଉ, ଏସବୁ ମଧ୍ୟରୁ ସେ ଯାହା କିଛି ଅନୁଭବ କରୁଛି, ତାର ଭିତରେ ଯାହା ସୃଷ୍ଟି ହେଉଛି, ସେ ଗୀତ ଆକାରରେ ତାହାକୁ ସେ ଗାଉଛି କିମ୍ବା କାହାଣୀ ଆଗରେ କାହାଣୀ ଭାବରେ ଅନ୍ୟ ନିକଟରେ ପ୍ରକାଶ କରୁଛି। ବୁଝିହେଲା କି? ତେବେ ଲୋକ ମନରୁ ସଞ୍ଜାତ ଏକ ମୌଖିକ ସାହିତ୍ୟ ପରମ୍ପରା ଭିତରେ ଅନେକ ବୈଶିଷ୍ଟ୍ୟ ରହିଛି। ଲୋକ ସାହିତ୍ୟକୁ ସେସବୁ ସ୍ୱତନ୍ତ୍ର କରି ଚିହ୍ନାଇବାରେ ସାହାଯ୍ୟ କରିଛି। ଲୋକ ଆଲୋଚକମାନେ ଲୋକ ସାହିତ୍ୟର ବୈଶିଷ୍ଟ୍ୟ ଚିହ୍ନଟ ବିଭିନ୍ନ ରୂପରେ ଗ୍ରହଣ କରିଛନ୍ତି। ତେବେ ଏଇ ଯେଉଁ ଲୋକ ସାହିତ୍ୟଟି ରହିଛି, ଯେମିତି ଆମେ କହିବା ଗୋଟେ ଲୋକର ହସ, କାନ୍ଦ, ଦୁଃଖ, ସୁଖ। ଆଚ୍ଛା, ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର ମୁଁ କହିବି ଯେ ମୁଁ ମୋର ଜୀବନରେ କେତେ ସଂଗ୍ରାମ କରିଛି, କେତେ ସଂଘର୍ଷ କରିଛି, କେତେ ଦୁଃଖ ଆସିଛି, କେତେ ସୁଖ ଆସିଛି, କେତେ ହସ, କେତେ କାନ୍ଦ, ଏସବୁ ଯଦି ମୁଁ ତୁମକୁ ପ୍ରକାଶ କରେ, ତେବେ ମୁଁ ଯାହା ଅନୁଭବ କରିଛି ତୁମ ପାଖରେ ପ୍ରକାଶ କଲି। ଠିକ୍ ସେହିଭଳି ଭାବରେ ଲୋକ ସାହିତ୍ୟ କହିଲେ ଜଣେ ସ୍ରଷ୍ଟା ତୁମେ ହୁଅ, ତୁମେ ତୁମର ମନର କଥା ଯେତେବେଳେ ତୁମ ମାଆଙ୍କୁ ହେଉ କିମ୍ବା ତୁମର ବେଷ୍ଟ ଫ୍ରେଣ୍ଡକୁ ହଉ କହୁଛ, ତ ସେଇଟା ହିଁ ଆମର ଲୋକ କଥା ଭାବରେ ପ୍ରଚଳିତ। ତେବେ ନଟବର ସାମନ୍ତରାୟ, ଡକ୍ଟର ନଟବର ସାମନ୍ତରାୟ ଲୋକ ସାହିତ୍ୟକୁ ସାତୋଟି ଭାଗରେ, ସାତୋଟି ତାର ପ୍ରମୁଖ ବୈଶିଷ୍ଟ୍ୟ ସମ୍ପର୍କରେ ସେ ଆଲୋଚନା କରିଛନ୍ତି। ପ୍ରଥମଟି ରହିଛି ପଲ୍ଲୀ ପ୍ରାଣତା, ଦ୍ୱିତୀୟଟି ରହିଛି ପଲ୍ଲୀ ଜୀବନର ପ୍ରାଣପୂର୍ଣ୍ଣ ପରିପ୍ରକାଶ, ତୃତୀୟଟି ରହିଛି ମୌଖିକ ପ୍ରବାହ, ଚତୁର୍ଥଟି ରହିଛି ଏକକ ବା ସାମୂହିକ ଆବୃତ୍ତି ଧର୍ମିତା, ପଞ୍ଚମଟି ରହିଛି ରଚୟିତାଙ୍କ ନାମହୀନତା, ଷଷ୍ଠଟି ରହିଛି ସୁମଧୁର ସାଙ୍ଗତିକତା ଏବଂ ସପ୍ତମଟି ରହିଛି ବିଷୟବସ୍ତୁର ଅର୍ଥହୀନତା। ଅନେକ ପ୍ରକାରର ଗବେଷକ ଅଛନ୍ତି ଯିଏକି ଲୋକ ସାହିତ୍ୟକୁ ନେଇ ଅନେକ ପ୍ରକାରର ଗବେଷଣା କରିଛନ୍ତି। ତେବେ ତା ମଧ୍ୟରୁ ଡକ୍ଟର ନଟବର ସାମନ୍ତରାୟ, ଯିଏକି ଲୋକ ସାହିତ୍ୟର ସାତୋଟି ପ୍ରମୁଖ ବୈଶିଷ୍ଟ୍ୟ ଅଛି ବୋଲି ସେ କହିଛନ୍ତି। ବୁଝିହେଲା କି? ତ ସେଇ ସାତୋଟି ଆମେ ଦେଖିଲେ, ଗୋଟିଏ ହେଲା ପଲ୍ଲୀ ପ୍ରାଣ, ମୌଖିକ ପ୍ରବାହ, ଏକକ ସାମୂହିକ ଆବୃତ୍ତି, ରଚୟିତାଙ୍କ ନାମହୀନତା, ମୌଖିକ ସୁମଧୁର ସାଙ୍ଗୀତିକତା, ବିଷୟବସ୍ତୁର ଅର୍ଥହୀନତା। ହେଲା, କଥାବସ୍ତୁ କଳେବର ଉପସ୍ଥାପନା, ସାଙ୍ଗୀତିକତା ତଥା କାହାଣୀ କଥନ ଶୈଳୀ ଦୃଷ୍ଟିରୁ ଆହୁରି କେତେକ ବୈଶିଷ୍ଟ୍ୟ ଲୋକ ସାହିତ୍ୟ ଭିତରେ ପରିଲକ୍ଷିତ ହୋଇଥାଏ। ଏ ସମ୍ପର୍କରେ ମଧ୍ୟ ଆମେ ଜାଣିବା ନିହାତି ଭାବରେ ଆବଶ୍ୟକ। ତେବେ କେବଳ ଯେ ସାତ ଭାଗରେ ବିଭକ୍ତ ହୋଇଛି, ତାର ବୈଶିଷ୍ଟ୍ୟ ସାତୋଟି ରହିଛି ତାହା ନୁହେଁ, ଆହୁରି ମଧ୍ୟ ଅନେକ ଗୁଡ଼ିଏ ବୈଶିଷ୍ଟ୍ୟ ରହିଛି ଯାହାକି ଆମର ଗବେଷକମାନେ, ଲୋକ ସାହିତ୍ୟର ଗବେଷକମାନେ ରଚନା କରିଛନ୍ତି। ତେବେ କ'ଣ କ'ଣ ରହିଛି ସେ ବିଷୟରେ ଟିକେ ଜାଣିବା। ତ ରହିଛି, ଲୋକ ସାହିତ୍ୟରେ କୌଣସି ଲିଖିତ ରୂପ ନାହିଁ କି ନିର୍ଦ୍ଦିଷ୍ଟ ଶୈଳୀ ନାହିଁ। ଏହା ରଚୟିତା ବା ସ୍ରଷ୍ଟା ନିରୀକ୍ଷ ଲୋକ ହେଉଛି ସାଧାରଣ। ତ କ'ଣ କହୁଛି? ଏଇ ଯେଉଁ ଲୋକ ସାହିତ୍ୟଟି ରହିଛି, ଆର କୌଣସି ଗୋଟେ ନିର୍ଦ୍ଦିଷ୍ଟ ଶୈଳୀ ନାହିଁ ଯେ ଆମେ ଯେମିତି ଚଉତିଶା ହେଉ, 34ଟା ଆମର ବ୍ୟଞ୍ଜନ ବର୍ଣ୍ଣକୁ ନେଇକି ଆଦ୍ୟ ଅକ୍ଷରରେ ନେଇ ରଚନା କରୁଛେ, ସେମିତି ନାହିଁ। ତ ଏଇଟା ଆର କିଛି ନିର୍ଦ୍ଦିଷ୍ଟ ରୂପ ନାହିଁ କିମ୍ବା କିଛି ନିର୍ଦ୍ଦିଷ୍ଟ ଆର ଶୈଳୀ ନାହିଁ। ଏବଂ ଏହାର ଯିଏ ସ୍ରଷ୍ଟା ସେ ଜଣେ ସାଧାରଣ ଲୋକ, ନିରକ୍ଷର, ସେ ପାଠ ନ ପଢ଼ିକି ମଧ୍ୟ ସେ ନିରକ୍ଷର ହୋଇପାରିବ, କିଛି ଅସୁବିଧା ନାହିଁ। ନିରକ୍ଷର ଲୋକ ହିଁ ଏଇ ଲୋକ ସାହିତ୍ୟର ସ୍ରଷ୍ଟା ବା ରଚୟିତା ହେଲା। ତ ଦ୍ୱିତୀୟଟି ରହିଛି କ'ଣ ନା, ଲୋକମୁଖରେ ପିଢ଼ି ପରେ ପିଢ଼ି ଧରି ଏହାର ବିକାଶ ଓ ପରିଣତି ସମ୍ଭବ ହୋଇଛି। ଏ ଯେଉଁ ଗୋଟିଏ କଥାଟି ଯେ ଏଇ ଯେଉଁ ଲୋକ ସାହିତ୍ୟ ରହିଛି, ଯେମିତି ଆମେ ଲୋକଗୀତ ଦେଖୁଛେ, ମନେକର ଆମେ ଯେଉଁ ଛୋଟ ପିଲାଙ୍କୁ କାନ୍ଦୁଛି ଯେଉଁ ତାକୁ ବୁଝେଇବା ପାଇଁ ନାନା ବାୟା ଗୀତ ଗାଉଛେ, ଧୋରେ ବାୟା ଧୋ ଗୀତ, ସେ କ'ଣ ଲୋକମୁଖରେ ପ୍ରଚଳିତ ହୋଇ ଧୀରେ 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 ଆସୁଛି। ସିଏ ତାର ସେଇ ଯେଉଁ ଗୀତର ସୃଷ୍ଟି କେବେଠୁ ହେଇଛି ତାହାର ମଧ୍ୟ ଆମେ କେହି ଜାଣିନାହୁଁ। ତ ବୁଝିହେଲା? ତାପରେ ଦେଖିବା ଆମେ ତୃତୀୟଟି କ'ଣ ରହିଛି। ତୃତୀୟଟି ରହିଛି ଆମର ଯେ କୌଣସି ଭୌଗୋଳିକ ସୀମା ମଧ୍ୟରେ ଏହା ଆବଦ୍ଧ ନୁହେଁ, ଏହା ଦେଶ, ଧର୍ମ ଓ କାଳାତୀତ। ମାନେ ଗୋଟେ ନିର୍ଦ୍ଦିଷ୍ଟ ସୀମା ଯେ ଆମେ କହିବା ଏଇ ଗୋଟେ ଘର ରହିଛି, ଏଇ ଘର ଭିତରେ ଆମେ ଯାହା ସାହିତ୍ୟ ରଚନା କରିବା, ଏମିତି ନୁହେଁ। ଏହାର ସୀମା ଅପରିସୀମ। ଇଏ ଆର କୌଣସି ଭୌଗୋଳିକ ସୀମା ମଧ୍ୟରେ ନାହିଁ ଯେ ଏଇ ଭାରତରେ ରଚନା ହୋଇପାରିବ ଆଉ କେଉଁଠି କହିବ। ଏହାର ସୀମା ଅସୀମ। ଇଏ କୌଣସି ବି ଦେଶ, କୌଣସି ବି ଧର୍ମ ଏ ରଚନା ମାନେ ଏ କଥା ହୋଇପାରିବ ଲୋକ ସାହିତ୍ୟଟା। କୌଣସି ନିର୍ଦ୍ଦିଷ୍ଟ, 4 ନମ୍ବରଟା ରହିଛି ଆମେ ଦେଖିବା, କୌଣସି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ବା ଗୋଷ୍ଠୀର ହୋଇନଥିବାରୁ ଏହା ସର୍ବଜନୀନ। ଏହା ସାର୍ବଜନୀନ ଆବେଦନ ଏହା ଭିତରେ ରହିଥାଏ। ଯେ ଏହା କୌଣସି ଗୋଟେ ନିର୍ଦ୍ଦିଷ୍ଟ, କିମ୍ବା ମୁଁ କହିବି ଯଦି ହିନ୍ଦୁ ହୁଅନ୍ତୁ କିମ୍ବା ଖ୍ରୀଷ୍ଟିଆନ ହୁଅନ୍ତୁ କିମ୍ବା ମୁସଲମାନ ହୁଅନ୍ତୁ, ଯେ ଏହା କୌଣସି ଗୋଟେ ନିର୍ଦ୍ଦିଷ୍ଟ ଏମାନଙ୍କର ନୁହେଁ କିମ୍ବା ଏମାନଙ୍କର ନୁହେଁ କି ଏମାନଙ୍କର ନୁହେଁ, କୌଣସି ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ବା ଗୋଷ୍ଠୀର ନୁହେଁ। ଏହା ହେଉଛି ସମସ୍ତଙ୍କର, ଏ ଲୋକ ସାହିତ୍ୟଟି ହେଉଛି ସମସ୍ତଙ୍କର। 5 ନମ୍ବର ଦେଖିବା କ'ଣ ରହିଛି। 5 ନମ୍ବରରେ ରହିଛି ଏହା ସ୍ଥାନ କାଳ ପାତ୍ର ଅନୁସାରେ ପରିବର୍ତ୍ତନଶୀଳ। ଯେ ଗୋଟିଏ ସ୍ଥାନରେ ସ୍ଥାନ କାଳ ପାତ୍ର ଅନୁସାରେ ଏ ପରିବର୍ତ୍ତନ ମଧ୍ୟ ହୋଇଥିବାର ଆମେ ଦେଖିବାକୁ ପାଇବା। ତାପରେ ରହିଛି ଏହା ମାନବ ଜୀବନର କଥା କହିବା ସହ ମାନବଧର୍ମୀ ବା ମାନବତାବାଦର ପ୍ରଚାରକ। ତ ଇଏ କେବଳ ଆଉ କେବଳ ଲୋକ ସାହିତ୍ୟଟି ମଣିଷର କଥା କୁହେ, ତାର ଜୀବନ ସଂଗ୍ରାମର କଥା କୁହେ, ତାର ଅନୁଭବର କଥା କୁହେ, ତାର ହସ, ତାର କାନ୍ଦ, ତାର ଲୁହ, ତାର କୋହ, ଏସବୁ କଥା ହିଁ ଏଇ ଲୋକ ସାହିତ୍ୟ କହିଥାଏ ବା ତାର କଥାକୁ ହିଁ ଲୋକର ଅନୁଭବଟାକୁ ହିଁ ପ୍ରକାଶ କରିଥାଏ। ତାପରେ ଦେଖିବା ପ୍ରାଚୀନ ଐତିହ୍ୟ ଏକତାବୋଧ, ପ୍ରାଚୀନ ଐତିହ୍ୟ, ଏକତାବୋଧ, ଧାର୍ମିକ ଜାଗରଣ ଲୋକ ସାହିତ୍ୟ ମାଧ୍ୟମରେ ପ୍ରକାଶ ପାଇଥାଏ। ଯେ ଆମର ଯେଉଁ ପୁରୁଣା ଐତିହ୍ୟ ରହିଛି, ଆମ ଭିତରେ ଯେଉଁ ଏକତାବୋଧ ରହିଛି, ଧାର୍ମିକ ଜାଗରଣ ରହିଛି, ଏହି ଲୋକ ସାହିତ୍ୟ ମାଧ୍ୟମରେ ହିଁ ପ୍ରକାଶ ହୋଇଥାଏ। ତାପରେ ଦେଖିବା ଏହା ନିୟମର ଅନୁଶାସନର ଚିରମୁକ୍ତ। କୌଣସି ଗୋଟେ ନିୟମ ଏହାକୁ ବାନ୍ଧିକି ରଖିପାରିବ ନାହିଁ। ଏହା ବାସ୍ତବ, ଏହା ହେଉଛି ସତ୍ୟ। ତେଣୁ କଳ୍ପନାର ଯଥେଷ୍ଟଚାର ବା ଅବାଧ ସଞ୍ଚରଣ ନାହିଁ। ବୁଝିହେଲା? ତାପରେ ଦେଖିବା ପ୍ରାକୃତିକ ହୋଇଥିବାରୁ ଜନଗଣଙ୍କ ନିକଟବର୍ତ୍ତୀ। ତେଣୁ ଏଇ ଯେଉଁ ଲୋକ ସାହିତ୍ୟଟି ରହିଛି, ଏହା ପ୍ରକୃତି ସାହିତ୍ୟ ବା ପ୍ରାକୃତିକ ସାହିତ୍ୟ ହୋଇଥିବାରୁ ଏହା ଜନସାଧାରଣଙ୍କର ଅତି ପ୍ରିୟ। ବୁଝିହେଲା? ତାପରେ ଦେଖିବା ଏହା ଲୋକ ହୃଦୟ ନିଃସୃତ ହୋଇଥିବାରୁ ଏହା ଲୋକମାନଙ୍କ ହୃଦୟରୁ ହିଁ ଆସିଛି। ଏହା ସହୃଦୟ ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରେ। ଯେ ଗୋଟେ ଏଇ ଲୋକ ସାହିତ୍ୟଟି କ'ଣ ନା ଜଣେ ଲୋକର ହୃଦୟରୁ ଏଇ କଥା ଗୁଡ଼ାକ ବାହାରୁଥିବାରୁ ଏହା ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରିଥାଏ। ସରଳ ପଲ୍ଲୀର ସରଳ ଜୀବନଯାପନ ପ୍ରଣାଳୀକୁ ପ୍ରକାଶ କରୁଥିବାରୁ ଭାଷା, ଭାବ, ଶୈଳୀ ମଧ୍ୟ ସରଳ। ଯେବେ ସାଧାରଣ ଗ୍ରାମରେ ଯେଉଁ ଲୋକମାନେ ବସବାସ କରନ୍ତି, ତାଙ୍କର ଯେଉଁ ସରଳ ଜୀବନଯାପନ ପ୍ରଣାଳୀ ତାହାକୁ ଏ ପ୍ରକାଶ କରୁଥିବାରୁ ଏ ସାଧାରଣ ଭାଷାରେ ହିଁ ପ୍ରଚଳିତ, ଏହାର ଭାଷା ଆଉ ଶୈଳୀ ମଧ୍ୟ ସରଳ ହେଲା। ତାପରେ ଦେଖିବା ଅନେକ ମନୋରଞ୍ଜନ ଏକତ୍ର ପ୍ରଦାନ କରିବାରେ ଲୋକ ସାହିତ୍ୟର ଭୂମିକା ଉଲ୍ଲେଖଯୋଗ୍ୟ। ଯେ ଅନେକ ପ୍ରକାରର ମନୋରଞ୍ଜନ ଲୋକ ସାହିତ୍ୟ ପ୍ରଦାନ କରେ। ଯେମିତିକି ଆମେ ଦେଖିବା ଲୋକ କଥା ହେଉ, ଲୋକ ଗୀତ ହେଉ, ଲୋକ ନାଟ୍ୟ ହେଉ, ଏହା ସବୁ ଯାକ ମିଶିକି ଗୋଟେ ଜାଗାରେ ହିଁ ପ୍ରଦାନ କରେ। ତେଣୁ ଏହା ହେଉଛି ଉଲ୍ଲେଖଯୋଗ୍ୟ। ଅନେକ ସମୟରେ ସାମାଜିକ ନୀତି ନିୟମ, ସୁସ୍ଥ ସମାଜ ଗଠନ ସକାଶେ ଲୋକ ସାହିତ୍ୟର ଗଭୀର ପ୍ରେରଣା ନିହିତ ଥାଏ। ତେବେ ଲୋକ ସାହିତ୍ୟ ମଧ୍ୟରେ ମଧ୍ୟ ଆମେ ଦେଖିବା ବହୁତ ପ୍ରକାରର ନୀତି ଶିକ୍ଷା ଲୁଚିକି ରହିଥାଏ, ଯାହାକି ଗୋଟେ ସୁସ୍ଥ ସମାଜ ଗଠନ କରିବା ପାଇଁ ସବୁବେଳେ ସାହାଯ୍ୟ କରିଥାଏ। ବାସ୍ତବରେ ଲୋକ ସାହିତ୍ୟର ପରିସର ବ୍ୟାପକ ଓ ରୂପ ବିଭବ ବିଚିତ୍ର ବର୍ଣ୍ଣା। ଏହାର ଗର୍ଭରେ ଲୋକ ହୃଦୟର ପ୍ରେରଣ ପ୍ରେମ ପ୍ରଣୟ, ହର୍ଷ ବିଷାଦ, ପରିଦୃଶ୍ୟମାନ ଜଗତର ଚିତ୍ର, ଲୋକନୃତ୍ୟ ଓ ବାଦ୍ୟ ପରି ଆମୋଦ ପ୍ରମୋଦର ଉପାଦାନ ନିହିତ ରହିଛି। ଯେ କହିବା ବାହୁଲ୍ୟ ଯେ କଳାକୁ ଜୀବନ ସହିତ ଏକ ଅଭିନ୍ନ ଭାବରେ ଦେଖିବାର ଦର୍ଶନଟି ଲୋକ ସାହିତ୍ୟ ଅତି ବିଶ୍ୱସନୀୟ ଭାବରେ ପ୍ରତୀକିତ କରିଥାଏ। ତେବେ ଆମେ ଯଦି ଦେଖିବା, ଏଇ ଯେଉଁ ଲୋକ ସାହିତ୍ୟଟି ରହିଛି, ଏହା କ'ଣ ହେଉଛି ନା ସମଗ୍ର ଜନସମାଜରେ ଏହା ସମସ୍ତଙ୍କ ହୃଦୟକୁ ଜିଣି ନେଇଛି। ଏହା ସମସ୍ତଙ୍କ ହୃଦୟରେ ଗୋଟିଏ ଗୋଟିଏ ବିରାଟକାୟ ସ୍ଥାନ ନିର୍ମାଣ କରିଛି ଏବଂ ଏହାର ଭାଷା ଶୈଳୀ ସରଳ ହୋଇଥିବାରୁ ଏହାକୁ ସାଧାରଣ ଜନତାମାନେ ଆଦରରେ ଗ୍ରହଣ କରିଛନ୍ତି। ଏବଂ ଏଇଥିରେ ନୀତିବାଣୀ, ପୂର୍ବରୁ ଆମର ଯେଉଁ ସବୁ ଐତିହ୍ୟ, ପରମ୍ପରା, ପ୍ରଥା, ଧର୍ମ ଏସବୁ ମଧ୍ୟ ଆମେ ଜାଣିବାକୁ ପାଇଥାଉ। ବୁଝିହେଲା? ତାପରେ ଆମେ ଦେଖିବା ଲୋକ ସାହିତ୍ୟ ଓ ଅନ୍ୟାନ୍ୟ ବିଦ୍ୟା। ଲୋକ ସାହିତ୍ୟ କେବଳ ଆନନ୍ଦ ପ୍ରଦାୟକ କଳା ନୁହେଁ, ଏଥିରେ ଲୋକ ଜୀବନର ସାମଗ୍ରିକ ରୂପ କଳାତ୍ମକ ଶୈଳୀରେ ପ୍ରକାଶ କରିଥାଏ। ଶ୍ରୋତା ବା ପାଠକ ଲୋକ ଜୀବନରେ ବିଭିନ୍ନ ଦିଗ ଓ ରୂପକୁ ତହିଁରୁ ଜାଣିବାକୁ ସମର୍ଥ ହୋଇଥାଏ। ତେବେ ଏଇ ଯେଉଁ ଲୋକ ସାହିତ୍ୟଟି ରହିଛି, ତାହା ଯେ କେବଳ ଆମକୁ ଆନନ୍ଦ, ଆମକୁ ଖୁସି ପ୍ରଦାନ କରେ ସେ କଥା ନୁହେଁ। ତାର ଯେଉଁ କଳା ରହିଛି, କଳାତ୍ମକ ଶୈଳୀ ରହିଛି, ଯିଏ ଜଣେ ଶ୍ରୋତା ଯିଏ ଶୁଣୁଥିବ ଆଉ ଯିଏ ଜଣେ କହୁଥିବ ପାଠକ, ମାନେ ଏମାନଙ୍କର ଯେଉଁ ଦିଗ ରହିଛି, ଜୀବନର ବିଭିନ୍ନ ଦିଗ, ତାହାକୁ ସେ ଜାଣିବାକୁ ସମର୍ଥ ହୋଇଥାଏ। ଲୋକ ସଂସ୍କୃତି ଏକ ବିଶିଷ୍ଟ ବିଭାଗ ହେଉଛି ଲୋକ ସାହିତ୍ୟ। ସେ ସମଗ୍ର ସଂସ୍କୃତିକୁ ନିଜ ଭିତରେ ସାମର୍ଥ୍ୟ ରଖିବାରେ ସାହାଯ୍ୟ କରେ। ଯେ ଏ ଯେଉଁ ଆମର ଲୋକ ସଂସ୍କୃତି ରହିଛି, ତାହାର ଗୋଟିଏ ବିଶିଷ୍ଟ ବିଭାଗ ଯାହାକୁ ଆମେ ଲୋକ ସାହିତ୍ୟ ଭାବରେ କହୁ। ଏଇ ଲୋକ ସାହିତ୍ୟଟି ଯେତେ ସବୁ ଲୋକ ସଂସ୍କୃତି ରହିଛି, ଏ ସବୁ ଯାକକୁ ଇଏ ରଖିପାରେ। ହେଲା, ଏଣୁ ମାନବ ଜୀବନକୁ କେନ୍ଦ୍ର କରି ସୃଷ୍ଟି ହୋଇଥିବା ବିଭିନ୍ନ ବିଷୟଭିତ୍ତିକ ବିଦ୍ୟା ସହ ଲୋକ ସାହିତ୍ୟର ଘନିଷ୍ଠ ସମ୍ପର୍କ ରହିଛି। ତେଣୁ ଆମେ କହିବା ଯେ ଆମର ଜୀବନକୁ କେନ୍ଦ୍ର କରି ଯେତେ ସବୁ ବିଷୟଭିତ୍ତିକ ବିଦ୍ୟା ରହିଛି, ସେ ସବୁ ଲୋକ ସାହିତ୍ୟକୁ ନେଇକି ସମ୍ପର୍କ ରହିଛି। ଲୋକ ସାହିତ୍ୟକୁ ତେଣୁ ଏକ ଅନ୍ତଃଶୃଙ୍ଖଳା ଭିତ୍ତିକ ବିଦ୍ୟା ଭାବରେ ଗ୍ରହଣ କରାଯାଇଥାଏ। ଲୋକ ସାହିତ୍ୟ ଆଦିମ ଯୁଗରୁ ଚଳି ଆସୁଥିବା ମାନବ ଜୀବନର ଆଦିମ ପରମ୍ପରା ସମୂହ ଓ ଅନେକ ଅବଶୋଷକୁ ନିଜ ଗର୍ଭସ୍ଥ କରିଥାଏ। ତେବେ ଏଇ ଯେଉଁ ଲୋକ ସାହିତ୍ୟଟି ରହିଛି, ବହୁତ ପୂର୍ବରୁ ଯେଉଁ ପ୍ରଥା ପରମ୍ପରା ଚଳି ଆସିଛି, ତାହାକୁ ନେଇକି ସେ ନିଜର ଗର୍ଭ ଭିତରେ ରଖିଛି। ଏଣୁ ସାମାଜିକ ବିଜ୍ଞାନ ଅଧ୍ୟୟନ ସକାଶେ ଲୋକ ସାହିତ୍ୟରୁ ବହୁ ଉପାଦେୟ ତଥ୍ୟ ମିଳିଥାଏ। ପୁରାତତ୍ତ୍ୱ, ସମାଜଶାସ୍ତ୍ର, ନୃବିଜ୍ଞାନ, ମନୋବିଜ୍ଞାନ, ଭାଷା ବିଜ୍ଞାନ, ଇତିହାସ, ଦର୍ଶନରେ ଅନେକ ଲୋକ ସାହିତ୍ୟର ସମାବିଷ୍ଟ ହୋଇ ରହିଥାଏ। ଏହି କାରଣରୁ ଲୋକ ସାହିତ୍ୟ ସହିତ ପ୍ରତ୍ୟେକ ବିଷୟ ସହ କୌଣସି ନା କୌଣସି ଭାବରେ ସମ୍ବନ୍ଧିତ। ଲୋକ ସାହିତ୍ୟ ବହୁ ବିଷୟକତା ସମ୍ପର୍କରେ ମାନେ ଆମକୁ ଆଲୋଚନା ଦେବା ଦେଇଥାଏ। ଯେମିତି ଆମର ଆମେ ଏଇ ଲୋକ ସାହିତ୍ୟରୁ ପୁରୁଣା ମାନେ ଆମର ପ୍ରାଚୀନ ସମୟରେ ଲୋକମାନଙ୍କର ଜୀବନ ଧାରଣ କିପରି ଥିଲା, ତାଙ୍କର ଖାଦ୍ୟ ପୋଷାକ କିପରି ଥିଲା, ସେମାନଙ୍କର ଲୋକବିଶ୍ୱାସ କ'ଣ ଥିଲା, ସେମାନଙ୍କ ଧର୍ମନୀତି କ'ଣ ଥିଲା, ଏସବୁ ବିଷୟରେ ଆମେ ଅବଗତ ହୋଇପାରିବା। ତେବେ ଆମେ ପ୍ରଥମେ ଜାଣିବା ଇତିହାସ, ପୁରାତତ୍ତ୍ୱ, ଲୋକ ସାହିତ୍ୟ କ'ଣ ରହିଥିଲା। ଏଇ ଯେଉଁ ରହିଛି ଯେ ଆମର ଇତିହାସ କ'ଣ ଥିଲା, ପୁରାତତ୍ତ୍ୱ କ'ଣ ଥିଲା ଆଉ ଲୋକ ସାହିତ୍ୟ କ'ଣ ଥିଲା। ଅତୀତର ଇତିବୃତ୍ତି ହିଁ ଇତିହାସ। ତେବେ ଇତିହାସ କହିଲେ କ'ଣ? ଯେ ଏଇଠି ଗୋଟିଏ ଧାଡ଼ିରେ ଲେଖାଯାଇଛି, ଅତୀତର ଇତିବୃତ୍ତି ହିଁ ଇତିହାସ। ତେବେ ଇତିହାସ କହିଲେ କେବଳ ଯେ ଅତୀତରେ ଘଟି ଯାଇଥିବା ଘଟଣା, ଯାହାର କିଛି ପ୍ରାମାଣିକ ତଥ୍ୟ ଆମ ନିକଟରେ ଉପସ୍ଥାପନ କରାଯାଇଛି, ତାହାକୁ ହିଁ ଆମର ଇତିହାସ କୁହାଯିବ। ଯେମିତିକି ମୁଁ ମନେକର କହିବି, ମୁଁ ଛୋଟ ଥିଲି, ମୁଁ ବଡ଼ ହେଲି, ଏଇଟା ମୋର ଇତିହାସ। ନାଇଁ, ଏଇଟାକୁ ଇତିହାସ କୁହାଯାଏନି ଯେ ଅତୀତରେ ସମସ୍ତେ ଛୋଟ ଥାଆନ୍ତି, ତାପରେ ଧୀରେ ଧୀରେ ସମସ୍ତେ ବଡ଼ ହୋଇଥାନ୍ତି। କିନ୍ତୁ ଇତିହାସ କହିଲେ ଅତୀତରେ ଯେଉଁ ସବୁ ଘଟଣା ଘଟିଯାଇଛି, ବିଶିଷ୍ଟ ଘଟଣାମାନ ଘଟିଯାଇଛି, ତାହାର କିଛି ପ୍ରାମାଣିକ ତଥ୍ୟ ମିଳିଛି, ତାହାକୁ ଆମେ ଇତିହାସ ବୋଲି କହିବା। ଯେମିତିକି ଆମର କଳିଙ୍ଗ ଯୁଦ୍ଧକୁ କହିବା। କଳିଙ୍ଗ ଯୁଦ୍ଧର କିଛି ପ୍ରାମାଣିକ ତଥ୍ୟ ରହିଛି। ଦୟା ନଦୀ କୂଳରେ ଆମର ଏଇ ଯୁଦ୍ଧ ହୋଇଥିଲା। ଅଶୋକ ଆମକୁ ଆକ୍ରମଣ କରିଥିଲେ, ଉତ୍କଳକୁ ଆକ୍ରମଣ କରିଥିଲେ। ତାର ନଦୀର ମାନେ ନଦୀର ଜଳଟା ଯେମିତି ରକ୍ତର ଧାର ପରିକା ସେତେ ସମୟରେ ବହିଯାଇଥିଲା।
ଅତୀତରୁ ପ୍ରବାହିତ ଲୋକାଚାର, ଲୋକବିଶ୍ୱାସ ଓ ଲୋକାଭିବ୍ୟକ୍ତି ହେଉଛି ଲୋକ ସଂସ୍କୃତି। ତେବେ ଇତିହାସରୁ ଆମେ ଜାଣିବା ଲୋକମାନଙ୍କର ବିଶ୍ୱାସ କ'ଣ ରହିଥିଲା, ଲୋକମାନଙ୍କର ଅଭିବ୍ୟକ୍ତି କ'ଣ ରହିଥିଲା, ଲୋକଙ୍କର ଆଚାର କିଭଳି ଥିଲା, ଏସବୁ ବିଷୟରେ ଆମେ ଜାଣିବାକୁ ପାଇଥାଉ। ଦୁହେଁ ଅତୀତ ସହିତ ସମ୍ବନ୍ଧିତ, ତେଣୁ ଦୁହିଁଙ୍କ ମଧ୍ୟରେ ସମ୍ପର୍କ ଅତି ଘନିଷ୍ଠ। ଲୋକ ସାହିତ୍ୟରେ ଅଭିବ୍ୟକ୍ତି ଲୋକ ଜୀବନର ସାମଗ୍ରୀକୁ ଜଣେ ଐତିହାସିକ ମୁଖ୍ୟତଃ ଇତିହାସର ସୂତ୍ର ବା ତଥ୍ୟ ଲୋକ ସାହିତ୍ୟରୁ ଜାଣିଥାଏ। ତେବେ ଇତିହାସ ଏବଂ ସାହିତ୍ୟ ଏ ଦୁଇଟା କ'ଣ ପରସ୍ପର ଓତପ୍ରୋତ ଭାବରେ ଜଡ଼ିତ। ଯଦି ଆମେ ଲୋକ ସାହିତ୍ୟ ଦେଖିବା, ଯଦି ଆମେ ସେଇ ଲୋକ ସାହିତ୍ୟରୁ ଆମେ ଇତିହାସ ବିଷୟରେ ମଧ୍ୟ ଜାଣିବାକୁ ପାଇବା ଯେ ପୂର୍ବ କାଳରୁ ଲୋକମାନଙ୍କର ଆଚାର ବ୍ୟବହାର, ରୀତିନୀତି, ଚାଲିଚଳଣି, ଧର୍ମ ବିଶ୍ୱାସ, ସାଂସ୍କୃତିକ ଜୀବନ, ସାମାଜିକ ଜୀବନ, ରାଜନୈତିକ ଜୀବନ କିଭଳି ଭାବରେ ଥିଲା, ଆମେ ତାହା ଜାଣିବାକୁ ପାଇଥାଉ। ତ ଲୋକଟି କିଭଳି ଭାବରେ ବଞ୍ଚୁଥିଲା, ତାର ଜୀବିକା କ'ଣ ଥିଲା, ଏସବୁ ବିଷୟରେ ଆମେ ସେଇଥିରୁ ହିଁ ଜାଣିବାକୁ ପାଇଥାଉ। ଅନ୍ୟପକ୍ଷରେ ଲୋକଧାରାର ଅଧ୍ୟୟନ ନିମିତ୍ତ ପୁରାତତ୍ତ୍ୱ ଓ ଇତିହାସ ଅତ୍ୟନ୍ତ ସହାୟକ ହୋଇଥାଏ। ଲୋକଧାରାରେ ଅନେକ ନାମ, ଅନେକ ଘଟଣା, ଅନେକ ତଥ୍ୟ ତଥା ଅନେକ ସୂଚନା ରହିଥାଏ ଏବଂ ସେଥିରେ ଅନେକ ନିର୍ମାଣ ସ୍ତର ମଧ୍ୟ ରହିଥାଏ। ଏସବୁର ଉଦ୍ଘାଟନ ପୁରାତତ୍ତ୍ୱ ଓ ଇତିହାସ ଦ୍ୱାରା ହିଁ ସମ୍ଭବପର ହୋଇଥାଏ। ବୁଝିଲା ଯେ ଏଇ ଯେଉଁ ସବୁ ଇତିହାସ ରହିଛି, ଏହା କ'ଣ ରହିଛି ନା ସେଇ ଇତିହାସକୁ ଜାଣିବା ଆମର ନିହାତି ଭାବରେ ଆବଶ୍ୟକ। ସେଇ ଇତିହାସ ଜାଣିବା ଦ୍ୱାରା ଆମର ଲୋକ ସଂସ୍କୃତି, ଲୋକ ସାହିତ୍ୟ, ଲୋକ ପରମ୍ପରା ବିଷୟରେ ଆମେ ଜାଣିବାକୁ ପାଇଥାଉ। ସେହିପରି ଆଦିମ ମାନବ ଜୀବନର ରୂପକୁ ଅଧ୍ୟୟନ କରିବାରେ ପୁରାତତ୍ତ୍ୱ ସହାୟକ ହୋଇଥାଏ। କେଉଁ ଯୁଗରେ କେଉଁ ପ୍ରକାରର ମାନବ ଜୀବନ, ତା'ର ଚାଲିଚଳନ, ଗୃହ, ଖାଦ୍ୟ, ଦୈନିକ ଉପଯୋଗ ଉପକରଣ, ପ୍ରଥା, ରୀତିନୀତି, ବିଶ୍ୱାସ, ପର୍ବପର୍ବାଣୀ, ପୂଜା, ଦେବୀ ଦେବତାଙ୍କର ସ୍ୱରୂପ, ମନ୍ଦିର, ଏସବୁ ବିଷୟରେ ମଧ୍ୟ, ଏହିସବୁ ବିଷୟର ଅଧ୍ୟୟନକୁ ଆମେ କ'ଣ କହିଥାଉ ନା ପୁରାତତ୍ତ୍ୱ ଶାସ୍ତ୍ର। ମନେ ରହିବ ଯେ କେଉଁ ଯୁଗରେ କେଉଁ ପ୍ରକାରର ମାନବ ଜୀବନ ରହିଛି, ତା ସେଇ ଯେଉଁ ମଣିଷଟି ରହିଛି ତାର ଚାଲିଚଳନ କିପରି ରହିଛି, ତାର ଗୃହ ନିର୍ମାଣ ଶୈଳୀ କିପରି ରହିଛି, ତାର ଖାଦ୍ୟପେୟ କିପରି ରହିଛି, ତାର ଦୈନିକ ଉପକରଣ କିଭଳି ରହିଛି, ତାର ପ୍ରଥା, ପରମ୍ପରା, ରୀତିନୀତି, ସେ କେଉଁ ଭଗବାନଙ୍କୁ ବିଶ୍ୱାସ କରୁଛି, କେତେ ପ୍ରକାରର ପର୍ବପର୍ବାଣୀ ମାନୁଛି, କେଉଁ ଦେବାଦେବୀଙ୍କୁ ପୂଜା କରୁଛି, ତାଙ୍କର ବିଗ୍ରହକୁ, କେତେ ପ୍ରକାରର ମନ୍ଦିର ଅଛି, କ'ଣ ସବୁ ବାସ୍ତୁଶାସ୍ତ୍ର ଅଛି, ଏସବୁର ଅଧ୍ୟୟନକୁ କହିବା ଆମେ ପୁରାତତ୍ତ୍ୱ ଶାସ୍ତ୍ର। ଏହି ଶାସ୍ତ୍ର କୌଣସି ସମୟରେ ଲୋକ ସାହିତ୍ୟରୁ ପ୍ରାପ୍ତ ଲୋକଧାରାର ସ୍ୱରୂପ ଉଦ୍ଘାଟନ କରିବାରେ ସହାୟତା କରିଥାଏ। ଏଣୁ ଏହା ସ୍ୱୀକାର୍ଯ୍ୟ ଯେ ପୁରାତତ୍ତ୍ୱ ଲୋକ ସାହିତ୍ୟର ସମ୍ପର୍କ ନିଗୂଢ଼। ତେବେ ଆମେ ଯଦି ଦେଖିବା ଯେ ପୁରାତତ୍ତ୍ୱ, ଯେ ବର୍ତ୍ତମାନ ମଧ୍ୟ ଆମେ ଯେତେବେଳେ ଘରଟିଏ କରୁଛେ, ଭୂମି ପୂଜା ହେଉଛି, ବାସ୍ତୁ ଦୋଷ ଦେଖାଯାଉଛି, ବାସ୍ତୁ ସେଠି କ'ଣ ରହିବ, କିଭଳି ଭାବରେ କେଉଁ କୋଣରେ ରୋଷେଇ ଘର ହେବ, କେଉଁ କୋଣରେ ଶୋଇବା ଘର ହେବ, ସବୁ ବିଷୟରେ ଆମେ ଜାଣୁଛେ। ତ ଏ ସମସ୍ତ ସେ କିଭଳି ଭାବରେ ଗୃହ କରିବ, ଘରଟି କିଭଳି ତୋଳିବ, ସେ ଦୈନନ୍ଦିନ ଜୀବନରେ କିଭଳି ପୂଜା ପଦ୍ଧତି ତାର ରହିଛି, ଏସବୁ ବିଷୟକୁ ଆମେ ପୁରାତତ୍ତ୍ୱ ବୋଲି କହିଥାଉ। ଉଭୟ ହେଉଛନ୍ତି, ମାନେ ଲୋକ ସାହିତ୍ୟ ଏବଂ ପୁରାତତ୍ତ୍ୱ ପରସ୍ପରର ପରିପୂରକ। ବୁଝିଲା? ଉଭୟ ବିଷୟ ପରସ୍ପର ପରିପୂରକ। ପୁରାତତ୍ତ୍ୱର ଅନୁସନ୍ଧାନରେ ପ୍ରାପ୍ତ। ତେବେ ଆମେ ଦେଖିବା ଯେଉଁ ପୁରାତତ୍ତ୍ୱଟି ଆମେ ଦେଖିଲେ, ପୁରାତତ୍ତ୍ୱ ବିଜ୍ଞାନ ସହିତ ଆମର ଲୋକ ସାହିତ୍ୟ ସହିତ ସମ୍ପର୍କ ତାର ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ମାନେ ସେ ଦୁଇ ଜଣ ଦୁଇ ଜଣଙ୍କର ପରସ୍ପର ପରିପୂରକ। ତାପରେ ଆମେ ଦେଖିବା ନୃବିଜ୍ଞାନ। ଦେଖ ଗୋଟେ ମିନିଟ୍, ନୃବିଜ୍ଞାନ ସହିତ ଆମର ଲୋକ ସାହିତ୍ୟର ସମ୍ପର୍କ କ'ଣ ରହିଛି, ଏଇଟା ଆମେ ଦେଖିବା ଯେ ନୃବିଜ୍ଞାନ ବିଶ୍ୱର ବିଭିନ୍ନ ଅଞ୍ଚଳ ତଥା ସମାଜରେ ବାସ କରୁଥିବା ମାନବ ଓ ମାନବ ଗୋଷ୍ଠୀର ସାମାଜିକ ଓ ସାଂସ୍କୃତିକ ବିକାଶ ପ୍ରକ୍ରିୟାରେ କେଉଁ କେଉଁ ତତ୍ତ୍ୱ ଥାଇପାରେ, ସେ ସମ୍ପର୍କରେ ନୃବିଜ୍ଞାନ ଅଧ୍ୟୟନ ଦ୍ୱାରା ଜଣାପଡ଼ିଥାଏ। ତେବେ ନୃବିଜ୍ଞାନ କହିଲେ କ'ଣ ନା, ଯେତେବେଳେ ଆମ ସମାଜରେ ଯେତେ ପ୍ରକାରର ମାନବ ଗୋଷ୍ଠୀ ରହିଛନ୍ତି, ତାଙ୍କର ଯେଉଁ ସାମାଜିକ ଅବସ୍ଥା ରହିଛି, ସାଂସ୍କୃତିକ ରହିଛି ବିଷୟବସ୍ତୁ, ସେସବୁ ଯେଭଳି ଭାବରେ ବିକାଶ ଲାଭ କରୁଛି, କେଉଁ କେଉଁ ଉପାୟରେ ସେ ବିକାଶ ଲାଭ କରୁଛି, ତାହାର ତତ୍ତ୍ୱକୁ ଜାଣିବାକୁ, ମାନେ ତାକୁ ହିଁ କୁହାଯାଏ ଆମର ନୃବିଜ୍ଞାନ। ଏହା ମାନବର ଶରୀର ଓ ରକ୍ତର ପରମ୍ପରା ଅଧ୍ୟୟନକୁ ଆଧାର କରିଥାଏ। ଲୋକଧାରାରେ ବ୍ୟାଖ୍ୟା ନିମିତ୍ତ ନୃବିଜ୍ଞାନର ସହାୟତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଗବେଷକମାନେ ପୂର୍ବରୁ ଗ୍ରହଣ କରିନେଇଛନ୍ତି। ଏହି ଦୁଇ ବିଜ୍ଞାନର ସମ୍ବନ୍ଧ ଅତି ଘନିଷ୍ଠ। ନୃବିଜ୍ଞାନ ଶରୀର ଓ ରକ୍ତର ପରମ୍ପରା ଅଧ୍ୟୟନ ଅଟେ ତ ଲୋକ ସାହିତ୍ୟ ଶରୀରର ବାଣୀ। ତେବେ ଏଇଠି ଦେଖ, ମନେ ରଖ, ନୃବିଜ୍ଞାନ କ'ଣ ନା ଶରୀର ଓ ରକ୍ତ ପରମ୍ପରାର ଅଧ୍ୟୟନ ଅଟେ। ଏଇ ଲାଇନଟା ଟିକେ ଅଣ୍ଡରଲାଇନ୍ କରିଦିଅ। ଏବଂ ଲୋକ ସାହିତ୍ୟ କ'ଣ କହୁଛି ନା ଶରୀରର ବାଣୀ, ମାନେ ଲୋକ ସାହିତ୍ୟ ମଣିଷଙ୍କର କଥା କିଭଳି ରହିଛି, ତାହାର କ'ଣ ଭାଷା ରହିଛି, ସେସବୁକୁ ସେ ବର୍ଣ୍ଣନା କରେ। ଏବଂ ନୃବିଜ୍ଞାନ କ'ଣ କରେ ନା ମଣିଷ ଶରୀରର ରକ୍ତର ପରମ୍ପରାକୁ ଅଧ୍ୟୟନ କରେ। ସେଇଭଳି ଜାତି ବିଜ୍ଞାନ ସହିତ ମଧ୍ୟ ଲୋକ ସାହିତ୍ୟର ସମ୍ପର୍କ ଅନସ୍ୱୀକାର୍ଯ୍ୟ। କେତେ ପ୍ରକାର ଜାତି ଉପଜାତି ଅଛନ୍ତି, ସେମାନଙ୍କର ପରସ୍ପର ଭାବର ସମ୍ପର୍କ କ'ଣ, ଉଚ୍ଚ ନୀଚ ଭାବ, ବିଶେଷ ପ୍ରବୃତ୍ତି ଆଦି ଲୋକ ସାହିତ୍ୟ ଅଧ୍ୟୟନରୁ ଜଣାପଡ଼େ। ତେବେ ଆମେ ଯଦି କହିବା, ମୋଟାମୋଟି ଭାବରେ ଆମର ଚାରୋଟି ଜାତି ରହିଛି। କ'ଣ ରହିଛି? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ସେଇଥିରୁ ସବୁ ଆମର ଉପଜାତି ମାନେ ରହିଛନ୍ତି। ଯେମିତି ଆମେ ଦେଖିବା, ପ୍ରଧାନ ହୁଅନ୍ତୁ, ବେହେରା ହୁଅନ୍ତୁ, ଖଣ୍ଡାୟତ ହୁଅନ୍ତୁ, ମହାନ୍ତି ହୁଅନ୍ତୁ, ମହାପାତ୍ର ହୁଅନ୍ତୁ, ଏମିତି ସବୁ ଉପଜାତି ମାନେ ସବୁ ବାହାରିଛନ୍ତି। ତେବେ ସେଇ ଜାତି ଆଉ ସେମାନଙ୍କ ଭିତରେ କ'ଣ କ'ଣ ସବୁ ଭାବ ରହିଛି, ପରସ୍ପର ଭିତରେ ଉଚ୍ଚ ନୀଚ ଭେଦଭାବ ରହିଛି, ତାହା ଆମେ ଲୋକ ସାହିତ୍ୟ ଅଧ୍ୟୟନ କଲେ ବିଶେଷ ଭାବରେ ଜାଣିବାକୁ ପାଇବା। ତେବେ ବିଭିନ୍ନ ଜାତିର ମଧ୍ୟ ସ୍ୱତନ୍ତ୍ର ଲୋକ ସାହିତ୍ୟ ରହିଛି, ଯାହା ଅନ୍ୟର ଜାତିଙ୍କ ଲୋକ ନିକଟରେ ଦେଖାଯାଏ ନାହିଁ। ଏସବୁ ସେହି ଜାତି ଉତ୍ପତ୍ତି ବିଷୟକ ମିଥ୍ ସହ ଅନେକ ତଥ୍ୟ ମଧ୍ୟ ନିହିତ ହୋଇଥାଏ। ବୁଝିଲା? ତାପରେ ଆମେ ଜାଣିବା ମନୋବିଜ୍ଞାନ ଆଉ ଲୋକ ସାହିତ୍ୟ। ନୃତତ୍ତ୍ୱ ଦେଖିଲେ ଯେ ନୃତତ୍ତ୍ୱ କହିଲେ ଆମର କ'ଣ ଥିଲା ନା ମଣିଷ ଶରୀରର ରକ୍ତ ମାଂସର ଅଧ୍ୟୟନକୁ ନୃତତ୍ତ୍ୱ ଦେଖିଲେ ଆମେ। ତେବେ ଏବେ ଜାଣିବା ମନୋବିଜ୍ଞାନ କହିଲେ କ'ଣ ହେଲା। ଏ ଯେଉଁ ମନୋବିଜ୍ଞାନ ରହିଛି, ମନୋବିଜ୍ଞାନ ଆଉ ଲୋକ ସାହିତ୍ୟ, ଲୋକ ସାହିତ୍ୟ ତ ଆମେ ଜାଣିଛେ, ତ ମନୋବିଜ୍ଞାନ ସହିତ ଲୋକ ସାହିତ୍ୟର କ'ଣ ସମ୍ପର୍କ ରହିଛି? ଲୋକ ସାହିତ୍ୟ ବ୍ୟକ୍ତି ମାନସିକତାର ଚିତ୍ର ଅପେକ୍ଷା ସାମୂହିକ ମାନସିକତାର ଚିତ୍ର ଦେଖିବାକୁ ମିଳେ। ମନୋବିଜ୍ଞାନରେ ଏଭଳି କେତେକ ବିଭାଗ ରହିଛି, ଯାହାଦ୍ୱାରା କୌଣସି ସମୂହ, ଗୋଷ୍ଠୀ, ଜାତି ବା ଅଞ୍ଚଳର ମାନସିକ ପ୍ରବୃତ୍ତିର ସବୁ ଅଧ୍ୟୟନ ରହିଥାଏ। ତେବେ ମନୋବିଜ୍ଞାନ କହିଲେ କ'ଣ ନା ଗୋଟେ ମଣିଷ ମନର ଭାବନା କ'ଣ ରହିଛି, ତାର ମାନସିକ ପ୍ରବୃତ୍ତି କ'ଣ ରହିଛି, ତାହାର ଅଧ୍ୟୟନକୁ ହିଁ ମନୋବିଜ୍ଞାନ ବୋଲି କୁହାଯାଏ। ବୁଝିଲା? ଲୋକ ଅନୁଭୂତିର ବ୍ୟାଖ୍ୟା କରିଥାଏ ଓ ମନର ଆଦିମ ପ୍ରବୃତ୍ତିର ବିଶ୍ଳେଷଣ କରିଥାଏ, ଯାହାକୁ ଜାତି ମନୋବିଜ୍ଞାନ, ଲୋକ ମନୋବିଜ୍ଞାନ ଏବଂ ଆଦିମ ମନୋବିଜ୍ଞାନ ବୋଲି ଗ୍ରହଣ କରାଯାଏ। ଏହି ସମସ୍ତ ବିଭାଗର ଅଧ୍ୟୟନ ନିମିତ୍ତ ଲୋକ ସାହିତ୍ୟ ଅଭିବ୍ୟକ୍ତି, ଲୋକରୁଚି ଓ ବିଶ୍ୱାସ ଆଧାରିତ ସାମଗ୍ରୀ ବିଶେଷ କାର୍ଯ୍ୟ କରିଥାଏ। ଲୋକ ସାହିତ୍ୟର ବିଭିନ୍ନ ଉପାଦାନର ଅନୁଶୀଳନ କରିବା ନିହାତି ଭାବରେ ଆବଶ୍ୟକ। ତେବେ ଏଇ ମନୋବିଜ୍ଞାନ ଜାଣିବାକୁ ହେଲେ ମଧ୍ୟ ଆମକୁ ଲୋକ ସାହିତ୍ୟ ପଢ଼ିବା ନିହାତି ଭାବରେ ଆବଶ୍ୟକ। ସେଇ ଲୋକ ସାହିତ୍ୟ ଭିତରୁ ହିଁ ଆମେ ମନୋବିଜ୍ଞାନର ଅଧ୍ୟୟନ କରିପାରିବା ଯେ ସେଇ ସମୟରେ ମଧ୍ୟ ଲୋକମାନଙ୍କର ମାନସିକ ସ୍ଥିତି କ'ଣ ଥିଲା, ତାଙ୍କର ମାନସିକ ଅବସ୍ଥା କିଭଳି ଥିଲା, ସେମାନେ ମନସ୍ତତ୍ଵ, ଯେଉଁଟାକୁ ଆମେ ମନସ୍ତତ୍ଵ ବୋଲିକି କହୁଛେ। ବୁଝିଲା? ତାପରେ ଆମେ ପଢ଼ିବା ଯେ ଧର୍ମତତ୍ତ୍ୱ, ଦର୍ଶନ ଓ ଲୋକ ସାହିତ୍ୟ। ଲୋକ ସାହିତ୍ୟ ସହିତ ଧର୍ମ ତତ୍ତ୍ୱର ଗଭୀର ସମ୍ବନ୍ଧ ରହିଛି। ଧର୍ମର ଆଧାର ହେଉଛି ଲୋକବିଶ୍ୱାସ ଓ ଲୋକ ସଂସ୍କୃତି ଅନ୍ତର୍ଗତ ଅଲୌକିକତା ପ୍ରତି ଥିବା ଆଦିମ ମୂଳ ବିଶ୍ୱାସ। ତେବେ ଧର୍ମ ସହିତ ଲୋକ ସାହିତ୍ୟ ତାର ବହୁତ ସମ୍ପର୍କ ରହିଛି। ତ ସେଇ ସମୟରେ ଯେମିତି ଆମର ଶବର ମାନେ ବୃକ୍ଷମାନଙ୍କୁ ପୂଜା କରୁଥିଲେ, ପ୍ରକୃତିର ପଶୁ ପକ୍ଷୀ ଏମାନଙ୍କୁ ମଧ୍ୟ ପୂଜା କରୁଥିବାର ଆମେ ଦେଖିବାକୁ ପାଇବା। ତେବେ ତାହା ହେଉଛି ଗୋଟିଏ ମୂଳ କଥା ଯେ ସେଇ ସମୟରେ ଆମେ ଏଇ ଲୋକ ସାହିତ୍ୟ ଅନୁଧ୍ୟାନ କଲେ ସେ ସମୟର ଲୋକ ଗାଥା କ'ଣ ରହିଛି, ସଂସ୍କୃତି କ'ଣ ରହିଛି, ଓଷାବ୍ରତ କ'ଣ ରହିଛି, ଏସବୁ ଜାଣିପାରିବା। ପ୍ରତ୍ୟେକ ଧର୍ମର ଏକ ଧର୍ମଗାଥା, କାହାଣୀ, ପୁରାଣ କଥା ରହିଥାଏ। ଯେମିତି ଆମ ହିନ୍ଦୁମାନଙ୍କର ଭଗବତ ଗୀତା ରହିଛି, ବାଇବେଲ ଆଉ କାହାର ରହିଛି, ଖ୍ରୀଷ୍ଟିଆନ ମାନଙ୍କର ଯେମିତି ବାଇବେଲ ରହିଛି। ତ ଏଇଭଳି ଭାବରେ ଅନେକ ଧର୍ମର ଅନେକ ପ୍ରକାରର ଧର୍ମଗାଥା ବା କାହାଣୀ ଆମେ ଦେଖିବାକୁ ପାଉ। ବୁଝିହେଲା? ଏଇସବୁ ଧର୍ମଗାଥା ମାଧ୍ୟମରେ ଲୋକ ସଂସ୍କୃତି ଓ ଲୋକ ସାହିତ୍ୟର ସ୍ୱରୂପ ମଧ୍ୟ ଅବବୋଧ ଆସିଥାଏ।
ଲୋକ ସାହିତ୍ୟର ଅସଂଖ୍ୟ କଥାଣୁ ଓ ସ୍ୱରୂପ ହେଉଛି ଧର୍ମଗାଥା ପୁରାଣରେ ପ୍ରଚଳିତ। ଈଶ୍ୱର ବିଶ୍ୱାସ, ଈଶ୍ୱରଙ୍କୁ ବିଶ୍ୱାସ କରିବା, ପୁନର୍ଜନ୍ମରେ ବିଶ୍ୱାସ କରିବା, ପରଲୋକ, ଇହଲୋକ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଆତ୍ମା, ପରମାତ୍ମା, ସାକାର, ନିରାକାର, ମୂର୍ତ୍ତି, କଳା, ଯଜ୍ଞ, ବଳି ପୂଜା, ପାପ, ପୁଣ୍ୟ ଇତ୍ୟାଦି ଧର୍ମଧାରାରେ ସମସ୍ତ କ'ଣ ରହୁଛି ନା ଆଦିମ ବିଶ୍ୱାସ ଆମେ ଦେଖିବାକୁ ପାଇବା ଯେ ସେ ସମୟରେ ମଧ୍ୟ ଈଶ୍ୱରମାନଙ୍କୁ ବିଶ୍ୱାସ କରାଯାଉଥିଲା, ପୁନର୍ଜନ୍ମରେ ବିଶ୍ୱାସ ରହିଥିଲା, ପରଲୋକରେ ବିଶ୍ୱାସ ରହୁଥିଲା, ସ୍ୱର୍ଗ ଆଉ ନର୍କ ଦୁଇଟି ଲୋକ ରହିଥିଲା। ଯଦି ଆମେ ପାପ କରୁଥିଲେ ତାହେଲେ ଆମେ ନର୍କରେ ପଡ଼ୁଥିଲେ, ଯଦି ଆମେ ଭଲ କାମ କରୁଥିଲେ ସ୍ୱର୍ଗ। ଆଉ ଆତ୍ମା କହିଲେ ଆମେ ନିଜକୁ ବୁଝାଇବା, ଆଉ ପରମାତ୍ମା କହିଲେ ଭଗବାନଙ୍କୁ। ଏମାନଙ୍କର ବିଶ୍ୱାସ ମଧ୍ୟ ଆମେ ଦେଖିବାକୁ ପାଇବା। ତେବେ ସମସ୍ତ ଧର୍ମୀୟ ବିଶ୍ୱାସ, ଆଚାର ତଥା ରୀତିନୀତି ଲୋକ ସାହିତ୍ୟରେ ଆମେ ଦେଖିବାକୁ ପାଉ। ତାପରେ ଦେଖିବା ଭାଷା ବିଜ୍ଞାନ ଓ ଲୋକ ସାହିତ୍ୟ। ଭାଷା ବିଜ୍ଞାନ ଆଉ ଲୋକ ସାହିତ୍ୟ କ'ଣ ରହିଛି? ଲୋକ ସାହିତ୍ୟ ଅଧ୍ୟୟନର ଭାଷାର ଅର୍ଥ ସ୍ୱରୂପ ଜଣାପଡ଼ିଥାଏ। ଭାଷା ବିଜ୍ଞାନ ଶବ୍ଦ, ପଦ, ଧ୍ୱନି, ବାକ୍ୟ ବ୍ୟତୀତ ଅର୍ଥର ମଧ୍ୟ ଅଧ୍ୟୟନ କରିଥାଏ। ଲୋକ ସାହିତ୍ୟ ଭାଷା ବିଜ୍ଞାନକୁ ବିଶେଷ ତଥ୍ୟ ଉପାଦାନ ଯୋଗାଇଥାଏ। ଭାଷାର କ୍ରମ ପରିବର୍ତ୍ତିତ ସ୍ୱରୂପର ପରିଚୟ ଲୋକ ସାହିତ୍ୟରୁ ହିଁ ମିଳିଥାଏ। ତେବେ ପୂର୍ବ ସମୟରେ ଯେଉଁ ଭାଷା ରହିଥିଲା, ଆମେ ଶବ୍ଦ, ପଦ, ଧ୍ୱନି ଏସବୁ ତ ଆମେ ଜାଣିଛେ। ଶବ୍ଦ କହିଲେ ଆମର କ'ଣ ନା କେତେ ଗୁଡ଼ିଏ ବର୍ଣ୍ଣ ମିଶିକି ଗୋଟେ ଅର୍ଥକୁ ପ୍ରକାଶ କଲେ ତାହାକୁ ଆମେ ଶବ୍ଦ ବୋଲି କହୁଛେ, ଏବଂ ସେଇ ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହୃତ ହେଉଛି ତାହାକୁ ଆମେ ପଦ ବୋଲି କହୁଛେ। ଆଉ ଆମେ ଯାହା ବି କିଛି କହୁଛେ ତାହାକୁ ଆମେ ଧ୍ୱନି ବୋଲି କହୁଛେ, ଏବଂ କେତେ ଗୁଡ଼ିଏ ପଦ ମିଶିକିରି ଆମର ବାକ୍ୟ ସୃଷ୍ଟି ହେଉଛି, ଏସବୁ ଆମେ ଜାଣିଛେ। ତେବେ ଏହା ବ୍ୟତୀତ ଭାଷା ସେତେବେଳେ କ'ଣ ଥିଲା? ଯେଉଁ ସରଳ ନିରକ୍ଷର ଲୋକମାନେ ଥିଲେ, ସେମାନେ ଯେଉଁ କଥା ଗୁଡ଼ାକ କହୁଥିଲେ, ଯେ ଅନ୍ୟ ଜଣଙ୍କ ପାଖରେ ନିଜର ଅଭିବ୍ୟକ୍ତି ଜଣାଉଥିଲେ, ସେ ଯେଉଁ ଭାଷା ରହିଥିଲା, ତାଙ୍କର କହିବାର ଶୈଳୀ କିଭଳି ଭାବରେ ଥିଲା, ସେ କେଉଁ ସବୁ ଶବ୍ଦ ବ୍ୟବହାର କରି କହୁଥିଲେ, ସେ କିଭଳି ଭାଷାରେ କହୁଥିଲେ, ସେଇଟା ଆମେ ଲୋକ ସାହିତ୍ୟ ଅଧ୍ୟୟନ କଲେ ବିଶେଷ ଭାବରେ ଜାଣିବାକୁ ପାଇବା। ଏବଂ ସେଇ ଭାଷାର କ୍ରମ ପରିବର୍ତ୍ତନ ହୋଇ ହୋଇ ବର୍ତ୍ତମାନ ଆମେ ଆଧୁନିକ ଯୁଗରେ ଆସି ପହଞ୍ଚିଛେ, ତାହା ଆମେ ଏଇ ଲୋକ ସାହିତ୍ୟରେ ଦେଖିବାକୁ ପାଇବା। ବୁଝିହେଲା? ତାପରେ ଆମେ ଦେଖିବା ଭୂଗୋଳ ଓ ଲୋକ ସାହିତ୍ୟ। ଭୂଗୋଳ ସହିତ ଲୋକ ସାହିତ୍ୟର କ'ଣ ସମ୍ପର୍କ ରହିଛି? ହେଲା, ଯେକୌଣସି ଜନପଦ ବା ଅଞ୍ଚଳର ଲୋକ ସାହିତ୍ୟରେ ସେହି ଅଞ୍ଚଳ ତଥା ସଂଲଗ୍ନ ଅଞ୍ଚଳର ଭୌଗୋଳିକ ବିଷୟକ ସାମଗ୍ରୀ, ଅର୍ଥାତ୍ ନଦୀ, ପାହାଡ଼, ପର୍ବତ, ଗ୍ରାମ, ବଣ, ନଗର ଏସବୁ ଆମେ ଦେଖିବାକୁ ପାଇବା। ଯେତେବେଳେ ଆମେ ସାହିତ୍ୟ କୌଣସି ମାନେ ଭୌଗୋଳିକ ବିଷୟ ଯଦି ଅଧ୍ୟୟନ କରୁଛେ, ତ ଏହାର ଆମର ରାଜ୍ୟ କ'ଣ, ରାଜଧାନୀ କ'ଣ, ନଦୀ କ'ଣ ଅଛି, କେତୋଟି ଗ୍ରାମ ଅଛି, ବ୍ଲକ ଅଛି, ଜିଲ୍ଲା ଅଛି, ଏସବୁ ବିଷୟରେ ଆମେ ଅଧ୍ୟୟନ କରିଥାଉ। ଲୋକ ସାହିତ୍ୟରୁ ପ୍ରାପ୍ତ ଏଭଳି ସାମଗ୍ରୀକୁ ଆଧାର କରି ଭୂଗୋଳର ଗବେଷକଗଣ ଅନେକ ଦିଗରୁ ଗବେଷଣା କାର୍ଯ୍ୟ ଆରମ୍ଭ କରି ଭୂଗୋଳ ବିଷୟକ ଜ୍ଞାନର ନୂତନ ଦ୍ୱାର ଉନ୍ମୋଚନ କରିପାରିବେ। ଅନ୍ୟ ପକ୍ଷରେ ଭୂଗୋଳର ଅଧ୍ୟୟନକୁ ଲୋକ ସାହିତ୍ୟରୁ ପ୍ରାପ୍ତ ଅନେକ ସ୍ଥାନ, ନଗରୀ ଆଦିର ପୂର୍ଣ୍ଣ ପରିଚୟ ପାଇବାରେ ସହାୟତା ମିଳିପାରିବ। ତେବେ ଲୋକ ସାହିତ୍ୟ ଅଧ୍ୟୟନ ଦ୍ୱାରା ଭୌଗୋଳିକ ମାନେ କେଉଁଠି ଆମର ନଦୀ ଥିଲା, କେଉଁଠି ଆମର ବଡ଼ ବଡ଼ ମୂର୍ତ୍ତିମାନ ରହିଥିଲା, ଏସବୁ ଆମେ ଯଦି ଲୋକ ସାହିତ୍ୟ ପଢ଼ିବା, ଆମେ ତାହାକୁ ଯଦି ପୁନରୁତ୍ଥାନ ମଧ୍ୟ କରିପାରିବା। ଯଦି କାଳର କରାଳ ଗର୍ଭରେ କୌଣସି ବାଲି ମାଟି ଚଢ଼ି ଯାଇଥାଏ, ଆମେ ତାହାକୁ ପୁନଶ୍ଚ ପୁନଃ ନବୀକରଣ କରିପାରିବା। ତାପରେ ଦେଖିବା ଆମର ରହିଛି ଅର୍ଥଶାସ୍ତ୍ର ଓ ଲୋକ ସାହିତ୍ୟ। ଅର୍ଥଶାସ୍ତ୍ରର ବୈଜ୍ଞାନିକ ଅଧ୍ୟୟନ ନିମିତ୍ତ ଲୋକ ସାହିତ୍ୟ ଆବଶ୍ୟକତା ପଡ଼େ ନାହିଁ। କିନ୍ତୁ ପ୍ରାଚୀନ କାଳର ଅର୍ଥ ବ୍ୟବସ୍ଥାର ଇତିହାସ ସମ୍ପର୍କରେ ଜାଣିବାକୁ ହେଲେ ଲୋକ ସାହିତ୍ୟର ସହାୟତା ନିଶ୍ଚିତ ଭାବରେ ନେବାକୁ ହେବ। ତେବେ ଏଇ ଯେଉଁ ଅର୍ଥଶାସ୍ତ୍ର, ଯାହାକୁ ଆମେ ଇଂରାଜୀରେ ଇକୋନୋମିକ୍ସ ବୋଲିକି କହୁ, ତାହା ଆମର ଯଦି ଜାଣିବା, ମାନେ ତାହାକୁ ଯଦି ଆମେ ତାର ବୈଜ୍ଞାନିକ ଅଧ୍ୟୟନ ନିମନ୍ତେ ଆମର ଲୋକ ସାହିତ୍ୟର କିଛି ଆବଶ୍ୟକ ପଡ଼େ ନାହିଁ। କିନ୍ତୁ ଲୋକ ସାହିତ୍ୟ ଦ୍ୱାରା ଆମେ ପୂର୍ବରୁ କିଭଳି ଅର୍ଥ ବ୍ୟବସ୍ଥା ରହିଥିଲା ତାହା ଜାଣିବାକୁ ପାଇବା। ଏହା ବ୍ୟତୀତ ଆର୍ଥିକ ଭୂଗୋଳ, ବାଣିଜ୍ୟ, ବ୍ୟବସାୟ ଆଦିର ପରିଚୟ ଲୋକ ସାହିତ୍ୟରୁ ପ୍ରାପ୍ତ ହୋଇଥାଏ। ଅନ୍ୟପକ୍ଷରେ ଅତୀତକାଳୀନ ଅର୍ଥ ବ୍ୟବସ୍ଥା କିଭଳି ଭାବରେ ଥିଲା, ତାହା ଆମେ ଏଥିରେ ଦେଖିବାକୁ ପାଇବା। ତାପରେ ଆସୁଛି ଚିକିତ୍ସା ବିଜ୍ଞାନ ଓ ଲୋକ ସାହିତ୍ୟ। ଚିକିତ୍ସା ବିଜ୍ଞାନ କ'ଣ ରହିଥିଲା? ଚିକିତ୍ସା ବିଜ୍ଞାନର ଆଦିମ ରୂପ ଲୋକ ସାହିତ୍ୟରୁ ସ୍ପଷ୍ଟ ଭାବରେ ମିଳିଥାଏ।
ଯେ ଯେତେବେଳେ ଆମର କୌଣସି ବୃକ୍ଷରୁ, ମାନେ ଜଙ୍ଗଲରେ ଯେଉଁ ଅନେକ ପ୍ରକାରର ବୃକ୍ଷ ରହିଥାଏ, ସେ ବୃକ୍ଷରୁ ମଣିଷ କ'ଣ କରେ ନା ବିଭିନ୍ନ ପ୍ରକାରର, ମନେକର ହଠାତ୍ ଆମକୁ ଆମେ ଯାଉଛେ ବାଟରେ, ଆମ ଗୋଡ଼ କିଛି ମାତ୍ରାରେ ଖଣ୍ଡିଆ ହେଇଗଲା, ଆମେ କ'ଣ କରୁଛେ? ଯଦି ପାଖରେ ଗୋଟେ ଚାକୁଣ୍ଡା ଗଛ ରହୁଛି, ସେଇଠୁରୁ ଆମେ କିଛି ପତ୍ର ଛଡ଼େଇ ଆଣୁଛେ, ତାର ରସକୁ ଆମେ ଆମର ଯେଉଁଠି କ୍ଷତ ହୋଇଛି ସେଇ ସ୍ଥାନରେ ଲଗେଇ ଦେଉଛେ। କିଛି ସମୟ ପାଇଁ ତ ଟିକେ ପୋଡ଼ୁଛି, ତାପରେ ଭଲ ହେଇଯାଉଛି। ତ ଏଇ ଯେଉଁ ସବୁ ବୃକ୍ଷର ଔଷଧୀୟ ଗୁଣ ଆମେ ଲୋକ ସାହିତ୍ୟରୁ ପଢ଼ି ହିଁ ଯାଉଛେ, ମାନେ ପଢ଼ି ହିଁ ଜାଣିପାରୁଛେ। ଏବଂ ଆମକୁ ଯଦି ଥଣ୍ଡା କାଶ ହେଉଛି, ଆମେ କ'ଣ କରୁଛେ? ତୁଳସୀ ପତ୍ରର ରସ ଟିକେ ମହୁ ଟିକେ ମିଶେଇକି ଖାଇଦେଉଛେ, ତ କାଶ ଭଲ ହେଇଯାଉଛି। ତ ଏଇଟା ଆମେ କେମିତି ଜାଣିଲେ ନା ଲୋକ ସାହିତ୍ୟ ଅଧ୍ୟୟନ କରି ହିଁ ଜାଣିଛେ ଯେ ଲୋକମାନେ ଯେତେବେଳେ ତାଙ୍କର ଅସୁସ୍ଥତାକୁ ଦୂର କରିବା ପାଇଁ ସେ ଅନେକ ପ୍ରକାରର ବୃକ୍ଷର ସବୁ ଆଶ୍ରୟ ନେଇଥିଲେ। ଏ ବିଷୟରେ ଆମେ ସଠିକ୍ ଭାବରେ ଦେଖିବାକୁ ପାଇବା। ଏହି ଦୃଷ୍ଟିରୁ ଦେଖିଲେ ଲୋକ ସାହିତ୍ୟର ପରିସୀମା ଅତ୍ୟନ୍ତ ବ୍ୟାପକ, ବହୁ ବିଷୟକ ସହ ଅଙ୍ଗାଙ୍ଗୀ ଭାବେ ସଂଶ୍ଳିଷ୍ଟ। ଏଣୁ ଲୋକ ସାହିତ୍ୟ କେବଳ ସ୍ରଷ୍ଟାର ଶବ୍ଦ କୌଶଳ ନୁହେଁ କି ନିଜସ୍ୱ ବ୍ୟକ୍ତିଗତ ପାଣ୍ଡିତ୍ୟ ପ୍ରଦର୍ଶନର ମାଧ୍ୟମ ନୁହେଁ କି ବାକ୍ୟ କୌଶଳର ପରାକାଷ୍ଠା ମାତ୍ର ନୁହେଁ। ଏହା ସାହିତ୍ୟ ହେଲେ ମଧ୍ୟ ମାନବ ଜୀବନ ଓ ସମାଜର ପରିପ୍ରେକ୍ଷୀରେ ଏ ହେଉଛି ଏକ ଯେ ଏହା କ'ଣ, ଏ ଯେଉଁ ସାହିତ୍ୟଟି, ଲୋକ ସାହିତ୍ୟଟି, ଏଇ ଲୋକ ସାହିତ୍ୟ ଯେ କେବଳ ଗୋଟେ ସାହିତ୍ୟ ତା ନୁହେଁ, ଯେ ସମଗ୍ର ମାନବ ଜୀବନର ବହୁ ବିଷୟକ, ଯେମିତି ଆମେ ଦେଖିଲେ ଧର୍ମ, ଦର୍ଶନ, ଅର୍ଥଶାସ୍ତ୍ର, ଚିକିତ୍ସା ଶାସ୍ତ୍ର, ମନସ୍ତାତ୍ତ୍ୱିକ, ଏସବୁ ମନୋବିଜ୍ଞାନ, ଏସବୁକୁ ଆମେ ସେହି ଲୋକ ସାହିତ୍ୟ ଅଧ୍ୟୟନ ଦ୍ୱାରା ହିଁ ଆମେ ଜାଣିବାକୁ ପାଇଥାଉ। ବୁଝିଲା? ତେବେ ଏଇ ଲୋକ ସାହିତ୍ୟର ସଂଜ୍ଞା, ସ୍ୱରୂପ ଏବଂ ବୈଶିଷ୍ଟ୍ୟ ଆମେ ପଢ଼ି ସାରିଛେ। ଆଶା କରୁଛି ବୁଝେଇଥିବ ସମସ୍ତଙ୍କୁ। ଏଇ ଯେଉଁ ଐତିହାସିକ ଭଣ୍ଡାର ଆମେ ଯାହାକୁ ଦେଖିବାକୁ ପାଇଲେ, ଏକ ଐତିହାସିକ ସାଂସ୍କୃତିକ ବିଷୟକର ଭଣ୍ଡାର ଏଇ ଲୋକ ସାହିତ୍ୟ। ଆଶା କରୁଛି ଆଜିର କ୍ଲାସ୍ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ କମେଣ୍ଟସ୍ ମାଧ୍ୟମରେ ମୋତେ ନିଶ୍ଚିତ ରୂପେ ଜଣାଇବେ। ଏବଂ ଯଦି ଆପଣ ମୋର ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ, ଯେଉଁମାନଙ୍କୁ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ପୋଷ୍ଟ କରୁଥିବା ଭିଡ଼ିଓ ଗୁଡ଼ାକ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପ୍ରଥମେ ଆସିବ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।